Good morning. ଏ ଭିଡ଼ିଓରେ ମୁଁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ ଦେଖାଉଛି, ଯେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କେମିତି ବାହାରୁଛି, ଯେ ତାର କ୍ଷେତ୍ରଫଳ କେମିତି ବାହାର କରିବା। ଦେଖନ୍ତୁ, ମନେ କରନ୍ତୁ ଏଇଟା ଗୋଟେ ABC ତ୍ରିଭୁଜ। ତ ଏଇ ତ୍ରିଭୁଜରେ AC ହେଉଛି, AD ହେଉଛି, AC ABC ତ୍ରିଭୁଜ, AD ହେଉଛି ଉଚ୍ଚତା। ତ ଆମେ ଜାଣିଛନ୍ତି ଯେ ମୁଁ ୟା ପୂର୍ବରୁ କହିଦେଇଛି ଯେ ପୂର୍ବ ଅନୁଶୀଳନରେ ଯେ ସମକୋଣୀ ତ୍ରିଭୁଜର କ୍ଷେତ୍ର, ଏଇଟା ଗୋଟେ ଯେହେତୁ ଉଚ୍ଚତା, ତ ଏଇଟା ଗୋଟେ ସମକୋଣ, ଏଇଟା ଗୋଟେ ସମକୋଣ। ତ ଏଇ ତ୍ରିଭୁଜର କ୍ଷେତ୍ରଫଳ, ABD ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ସମାନ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତ half into AD into BD, half into BD into AD। ତ ଠିକ ଅଛି, ADC ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ ADC ର କ୍ଷେତ୍ରଫଳ, କାରଣ ସମକୋଣୀ ଏଟା ଯେହେତୁ ଉଚ୍ଚତା, ତ ଏଟା ଗୋଟେ ସମକୋଣ ତ୍ରିଭୁଜ, ଏଟା ଗୋଟେ ସମକୋଣ ତ୍ରିଭୁଜ, ତେଣୁ ୟାର କ୍ଷେତ୍ରଫଳ ହେବ ତ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟା, ହାଫ୍ ଇଣ୍ଟୁ AD into BC ହେଇଗଲା। ତ ଏ ତ୍ରିଭୁଜର କ୍ଷେତ୍ରଫଳ କେତେ? Half into AD into BD। ଏଠି କ'ଣ ହେଲା? Half into AD into BC। ଯେହେତୁ ଆମେ ଜାଣିଛନ୍ତି ଯେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏହା ପୂର୍ବ ଭିଡ଼ିଓରେ ମୁଁ କହିଦେଇଥିଲି। ତ ଏଠି ଦେଖନ୍ତୁ, ତ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା, ଏ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା, ଏ ଦୁଇଟାକୁ ମିଶାଇ ଦେଲେ ଏଇ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ବାହାରିବ। ତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ଏଟାକୁ ଆଉ ଏଟାକୁ ଆମେ ମିଶାଇ ଦେବା, half into BD plus AD plus half into AD plus AD into DC। ଏଠି କିଛି ନାହିଁ, ଆମେ ଖାଲି ଏ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏ ତ୍ରିଭୁଜର କ୍ଷେତ୍ରଫଳ କାଟିଦେଲେ। ଏ ତ୍ରିଭୁଜର ନିୟମ କ'ଣ? ଆମେ ତ ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତ ଏ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ସମାନ ଏଟା ମିଶାଇ ଦେଲେ ପୁରା ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା, ସମାନ ବାହାରିବ ହାଫ୍ ଇଣ୍ଟୁ, ଏଠି ଦେଖନ୍ତୁ, ତ ମୁଁ ଏଠି ସାଧାରଣ ଭାବେ ନେଇଯିବି। ଦେଖନ୍ତୁ, ଏଠି ଏଡି ଅଛି, ଏଠି ବି ଏଡି ଅଛି, ଏଠି ହାଫ୍ ଅଛି, ଏଠି ବି ହାଫ୍ ଅଛି, ଏକ ମୁଁ ସାଧାରଣ ନେଇଯିବି ହାଫ୍ ଏଡି, ତାପରେ ତା ଭିତରେ ରହିଲା BD plus BC ହେଇଗଲା। BD plus BC ଅର୍ଥାତ୍ ଏ ବଡ଼ ବାହୁଟା BC ସମାନ half into AD plus AD into DC ନା BC, କାହିଁକିନା BD ଆଉ CD ମିଶିକି ହେବ BC। ଏଇଟା ଦେଖନ୍ତୁ, BD ଆଉ CD ତ ମିଶିଗଲେ ସେଟା ହେବ BC। ଦେଖନ୍ତୁ, ଏଇଟା ବଣ୍ଟନ ନିୟମ ଅନୁସାରେ ମୁଁ ଏଇଟା କମନ୍ ନେଇଗଲି ଏଇଟାକୁ। ଏଠି ଯେହେତୁ ଏଇପଟରେ ଅଛି ହାଫ୍ ଏଡି ଆଉ ହାଫ୍ ଏଡି, ମଝିରେ ଅଛି ମିଶାଣ ଚିହ୍ନ, ତ ଏଇ ବଣ୍ଟନ ନିୟମ ଅନୁସାରେ ମୁଁ ଏଠି ସାଧାରଣ ଭାବେ ନେଇଗଲି ବା କମନ୍ ନେଲି ହାଫ୍ ଏଡି, ତାପରେ ବନ୍ଧନୀ ଦେଲି, ତା ଭିତରେ ରଖିଲି BD plus CD ହେଇଗଲା। ତ ଏଠି ଦେଖନ୍ତୁ, half into AD plus BC ବାହାରିଲା, ଅର୍ଥାତ୍ ହାଫ୍। ୟାର କ୍ଷେତ୍ରଫଳ କ'ଣ ହେଲା? ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହେଲା କେତେ? ତ ହାଫ୍ ଇଣ୍ଟୁ ଏଡି କିଏ? ଏଡି ହେଉଛି ଉଚ୍ଚତା, ଇଣ୍ଟୁ BC କିଏ? BC ହେଉଛି ଭୂମି। ଦେଖନ୍ତୁ, ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଟା ହେଉଛି ଗୋଟେ ପ୍ରକାର। ଆଉ ହେରେନ୍ସଙ୍କ ନିୟମ ଅନୁସାରେ ଯୋଉଠି ଉଚ୍ଚତା ଦେଇଥିବ ଆଉ ଭୂମି ଦେଇଥିବ, ଯଦି ଉଚ୍ଚତା ଆଉ ଭୂମି ନାହିଁ ତ ସେଠି କେମିତି କାଢ଼ିବା? ଦେଖନ୍ତୁ, ଯୋଉଠି ଉଚ୍ଚତା ଆଉ ଭୂମି ଯଦି ଦତ୍ତ ନ ଦେଇଥିବ, ଖାଲି ବାହୁ ଦେଇଥିବ, ତ ତିନିଟା ଆମେ ଗୋଟେ ତ୍ରିଭୁଜ ABC ନେଲେ ତାର ବାହୁ ତିନିଟା ନେବା। ଗୋଟେ ମନେ କରନ୍ତୁ ଏ ନେଇଯିବା, ଗୋଟେ ବି ନେଇଯିବା, ଗୋଟେ ସି ନେଇଯିବା। ତ ୟାର ଆମେ ପରିସୀମା ବାହାର କରିବା। ପରିସୀମା ଏସ୍ is equal କେତେ ହେବ? ପରିସୀମା କେତେ ହେବ? A plus B plus C, କାହିଁକିନା ଯେକୌଣସି କ୍ଷେତ୍ରର ପରିସୀମା ହେଉଛି ତାର ତିନି ଚାରି ପାଖଟା। ୟାର ତିନି ପାଖ ଅଛି, ଗୋଟେ, ଦୁଇଟା, ତିନିଟା, ମିଶାଇ ଦେଲେ ABC ହେଇଗଲା। ତ ୟାର ଅର୍ଦ୍ଧ ପରିସୀମା ନେବା। ଅର୍ଦ୍ଧ ପରିସୀମା କୁ ଏସ୍ ନେବା। ଅର୍ଦ୍ଧ ପରିସୀମା କି କେତେ ହେବ? ସମାନ ୟାର ଅଧା, ABC ର ଅଧା, A plus B plus C by 2। ଏଟା ହେଉଛି ତାର ଅର୍ଦ୍ଧ ପରିସୀମା ହେରେନ୍ସଙ୍କ ଫର୍ମୁଲା ଅନୁସାରେ ତାର କ୍ଷେତ୍ରଫଳ କେତେ ହେବ? S into S minus A into S minus B into S minus C। Main ହେଉଛି ଆମେ ଏସ୍ଟା ବୁଝିପାରିଲେ, ଏସ୍ ହେଉଛି ଅର୍ଦ୍ଧ ପରିସୀମା, A plus B plus C by 2, ଅର୍ଥାତ୍ ଯେକୌଣସି ଚିତ୍ରର ତାର ପରିସୀମାର ଅଧା ହେଉଛି ଏସ୍ ନିଅନ୍ତି। ତ କ୍ଷେତ୍ରଫଳ କେମିତି ବାହାରିବ? ତ୍ରିଭୁଜର କ୍ଷେତ୍ରଫଳ ସମାନ ତାର ସୂତ୍ର ଅଛି root over S into S minus A into S minus B into S minus C। ଏଠି ଏ ବି ସି ହେଉଛି ତିନିଟା ବାହୁର ପରିମାଣ। ଏ ବି ସି ହେଉଛି ଏ ବି ସି ତିନୋଟି ବାହୁର ପରିମାଣ, ବାହୁର ପରିମାଣ। ଏଠି କ'ଣ କରିବା? S into S minus A into S minus B into S minus C the ହୋଲ୍ର root over. ଏମିତି ଆମେ ଏଇଟା ଗୋଟେ ପ୍ରକାର, ଏଇଟା ହେଉଛି ହେରେନ୍ସଙ୍କ ଫର୍ମୁଲା। ତ ସେଟା ମୁଁ ତ କହିଦେଲି ତ୍ରିଭୁଜର କ୍ଷେତ୍ରଫଳ। ଆଉ ଗୋଟେ କହିଦେଉଛି ସମକୋଣ ତ୍ରିଭୁଜ ତ କ୍ଷେତ୍ରଫଳ ଆମେ ଜାଣିଛନ୍ତି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଆଉ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କହିଦେଉଛି ମୁଁ। ମନେ କରନ୍ତୁ ଗୋଟେ ସମବାହୁ ତ୍ରିଭୁଜ ରହିଲା, ଚିତ୍ର ଦରକାର ନାହିଁ। ତ ତ୍ରିଭୁଜର କ୍ଷେତ୍ରଫଳ ତ ଆମେ ଜାଣିଛନ୍ତି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଏଇ ସୂତ୍ର ପ୍ରୟୋଗ କରିକି ଆମେ ସମବାହୁ ତ୍ରିଭୁଜର କାଟିଦେବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ, ତ ସମବାହୁ ତ୍ରିଭୁଜର ଆମେ ତାର ବାହୁଟାକୁ ସବୁବେଳେ ଏ ଧରିଥାଉ। ମନେକର ଯେକୌଣସି ସମବାହୁ ତ୍ରିଭୁଜର ଆମେ ତା ବାହୁଟାକୁ ମନେ କରନ୍ତୁ ଏ ଧରିବା। ଏ ବି ସି ଯଦି ସମବାହୁ ତ୍ରିଭୁଜ ହେବ, ତାର ବାହୁଟାକୁ ଆମେ ଏ ନେବା, ତାର ଉଚ୍ଚତା କେତେ ହେବ? √3/2 ଏ। ଏଇଟା ହେଉଛି ତାର ଉଚ୍ଚତା ସୂତ୍ର। ତ ଉଚ୍ଚତା ଆମେ ଏଠି ବସେଇବା ସମାନ ହାଫ୍ ଇଣ୍ଟୁ ଭୂମି ବଦଳରେ ଏ ନେବା, କାହିଁକି ତାର ପ୍ରତ୍ୟେକ ବାହୁ ଯଦି ଭୂମି ଏ ନେବା ତାହେଲେ ତାର ସୂତ୍ର କେତେ? √3/2 ଏ। ଏଇଟା ହେଉଛି ମାନେ ସମବାହୁ ତ୍ରିଭୁଜର ଗୋଟେ ବାହୁ। ତ ଭୂମି ବି ଏ ନେଇଯିବା, ଗୁଣନ √3/2 ଇଣ୍ଟୁ ଏ ସମାନ ହେଲା। ଏଠି ଖାଲି ସମାନ ଦେଇଦେବା ହାଫ୍ ଇଣ୍ଟୁ। ତ ଏଠି ଦେଖନ୍ତୁ ଏ କୁ ଏ ର ଗୁଣରେ ଏ ସ୍କୋୟାର ହେଇଯିବ, 2 କୁ 2 ଗୁଣରେ 4 ହେଇଯିବ, half into √3/4 into A square। ଏଇଟା ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ୟାର ପୂର୍ବରେ ମୁଁ ତାର ଉଚ୍ଚତା ବି କହିଦେଇଥିଲି √3/2 ଇଣ୍ଟୁ ଏ। ତ ଏଇଟା ହେଇଗଲା ସମବାହୁ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜର ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଆଉ ତ୍ରିଭୁଜର କ୍ଷେତ୍ରଫଳ ହେଲା ତ ହେରେନ୍ସଙ୍କ ଫର୍ମୁଲା ଅନୁସାରେ root over of S into S minus A into S minus B into S minus C। ତ ଆଉ ତାର ଯଦି ଉଚ୍ଚତା ଆଉ ଭୂମି ଦେଇଥିବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ୟା ପରେ ମୁଁ ତାର ପ୍ରଶ୍ନ ଉତ୍ତର ପାଠ କରି ଛାଡ଼ିଦେବି।